କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପାଇଁ ରାଜି ଚାଷୀ ନେତା। ଡିସେମ୍ବର 29ରେ କଥାବାର୍ତ୍ତା ପ୍ରସ୍ତାବ। ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ନିଷ୍ପତ୍ତି। ଏଣେ ଆସାମ ଗସ୍ତ ବେଳେ ବିରୋଧୀଙ୍କୁ ଶାହାଙ୍କ ଟାର୍ଗେଟ। କହିଲେ, ନୂଆ କୃଷି ଆଇନକୁ ନେଇ କରୁଛନ୍ତି ଭ୍ରମିତ। ଢେଙ୍କାନାଳ ଚାଷୀ ସମାବେଶରେ ବିଜେଡି ଓ କଂଗ୍ରେସକୁ ଧର୍ମେନ୍ଦ୍ରଙ୍କ ନିଶାନା। କହିଲେ, ନୂଆ କୃଷି ଆଇନକୁ ନେଇ ସୃଷ୍ଟି କରାଯାଉଛି ଭୟ ଓ ଭ୍ରମ। କୁଆଡ଼େ ଗଲା କାଳିଆ ଟଙ୍କା? ପୁଣି ପଚାରିଲେ ପ୍ରଶ୍ନ। ଉଠାଇଲେ ମିଲର ସରକାର ମଧୁଚନ୍ଦ୍ରିକା ପ୍ରସଙ୍ଗ। ପ୍ରତିଷ୍ଠା ଦିବସରେ ପୁଣି ମହିଳା କାର୍ଡ ଖେଳିଲା ବିଜେଡି। ବିଧାନସଭା ଓ ସଂସଦରେ 33% ସିଟ୍ ସଂରକ୍ଷଣ ଲାଗି ଜୋରଦାର ହେବ ଲଢ଼େଇ। ବିଜେପି କହିଲା ଧୂଆଁପାଣ, ମହିଳା ସୁରକ୍ଷାରେ ସମ୍ପୂର୍ଣ୍ଣ ବିଫଳ। କଂଗ୍ରେସର ପ୍ରତିକ୍ରିୟା ତୁଚ୍ଛା ନାଟକବାଜି। ପରୀ ମାମଲାରେ ଫରେନ୍ସିକ୍ ଯାଞ୍ଚରୁ ଚିହ୍ନଟ ହୋଇପାରିନି ଫ୍ରକ୍ରୁ ସିମେନ୍ର ଗ୍ରୁପ୍। କୋର୍ଟରେ ଅଭିଯୁକ୍ତ ସରୋଜ ସେଠୀକୁ କିଭଳି ଦୋଷୀ ପ୍ରମାଣିତ କରିବ ଏସ୍ଆଇଟି, ଉଠିଲା ପ୍ରଶ୍ନ। ଏପଟେ ତଦନ୍ତ ଭାର ସିବିଆଇକୁ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଦାବି। ପୁଣି ଫେରିଲା କଣ୍ଟେନମେଣ୍ଟ କଟକଣା। 14 କୋଭିଡ ପଜିଟିଭ ଚିହ୍ନଟ ପରେ ନିଆଳି ନୂଆସାହି ଗାଁକୁ ଜାନୁଆରୀ 4 ଯାଏଁ ଆବଦ୍ଧ ଅଞ୍ଚଳ ଘୋଷଣା କଲା ପ୍ରଶାସନ। ଏଣେ ବ୍ରିଟେନ ଷ୍ଟ୍ରେନ୍ର ସାମ୍ନା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରୁ ପୁଣି ଠାବ ସିକ୍ରେଟ ଚାମ୍ବର। ପୋଲିସ ଖାନତଲାସୀରେ 3 ବନ୍ଧୁକ, 175 ରାଉଣ୍ଡ ଗୁଳି ଓ ନଗଦ 16 ଲକ୍ଷ ଟଙ୍କା ଜବତ। ଜେଲରୁ ଥାଇ କେମିତି ଅପରେଟ୍ କରୁଥିଲା କ୍ରାଇମ୍ ନେଟୱାର୍କ, ଚେର ଖୋଳୁଛି କମିଶନରେଟ୍ ପୋଲିସ। ଏବଂ ବକ୍ସିଂ ଡେ ଟେଷ୍ଟର ପ୍ରଥମ ଦିନରେ ଭାରତୀୟ ବୋଲରଙ୍କ କମାଲ। ପ୍ରଥମ ଇନିଂସରେ କଙ୍ଗାରୁ ଦଳ 195 ରନ୍ରେ ଅଲ୍ ଆଉଟ୍। ଟିମ୍ ଇଣ୍ଡିଆ 36ରେ 1। ଏପଟେ କାଲିଠୁ ଓଡ଼ିଶା କ୍ରିକେଟ ଲିଗ୍, ବିନା ଦର୍ଶକରେ ଖେଳାଯିବ 90 ମ୍ୟାଚ୍।